ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନୂଆପଡ଼ା ଜିଲ୍ଲା ସିନାପାଲି କୋଭିଡକେୟାର କେନ୍ଦ୍ର ପରିଦର୍ଶନ କଲେ ନୂଆପଡ଼ା ଜିଲ୍ଲାପାଳ ସ୍ଵଧାଦେବ ସିଂ। କୋଭିଡକେୟାର କେନ୍ଦ୍ରରେ ଆକ୍ରାନ୍ତଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ସିନାପାଲି ମେଡିକାଲ ଆସି ଡାକ୍ତରଙ୍କ ସହ ବିଭିନ୍ନ ଦିଗରେ ଆଲୋଚନା କରିଥିଲେ। ପରେ ସିନାପାଲି ବ୍ଲକର ସ୍ୱେଚ୍ଛାସେବୀ ଶିକ୍ଷକ, ସାମ୍ବାଦିକ ଏବଂ ସହୃଦୟ ସ୍ୱେଚ୍ଛାସେବୀଙ୍କ ଦ୍ୱାରା 25ଟି ଅକ୍ସିଜେନ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସିନାପାଲି ମେଡିକାଲକୁ ଦାନ କରିଥିଲେ।
ଦେଖନ୍ତୁ, ଏ କରୋନା ମହାମାରୀ ସଙ୍କଟ ସମୟରେ ଲୋକଙ୍କର ଅକ୍ସିଜେନ କେଉଁଭଳି ଭାବରେ ଆବଶ୍ୟକତା ଅଛି ସମସ୍ତେ ଜାଣିଛୁ। ସେଇ ଦୃଷ୍ଟିରେ ରଖି ଆଜି ସିନାପାଲି ହସ୍ପିଟାଲକୁ 25 ଗୋଟି ଅକ୍ସିଜେନ ସିଲିଣ୍ଡର ଆମେ ସିନାପାଲି ଅଞ୍ଚଳର କିଛି ବରେଣ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ବଳରେ ଆମେ ଦେଇଛୁ। ଆଶା କରୁଛୁ ଏ ଅକ୍ସିଜେନ ପାଇ ଅନେକ ଲୋକ ଉପକୃତ ହେବେ। ଅକ୍ସିଜେନ ଯେଉଁ ସିନାପାଲି ହସ୍ପିଟାଲରେ ଅଭାବ ଦେଖାଯାଉଥିଲା, କିଛି ମାତ୍ରାରେ ପୂରଣ ହେଇପାରିବ। ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଜି କଲେକ୍ଟର ମ୍ୟାଡ଼ାମ ଆସିକି ସେଟା ଗ୍ରହଣ କରିଥିବାରୁ ବିଶେଷ କରି ଜିଲ୍ଲା ପ୍ରଶାସନ କଲେକ୍ଟର ମ୍ୟାଡ଼ାମକୁ ମୋର ତରଫରୁ ଗଭୀର କୃତଜ୍ଞତା ଜ୍ଞାପନ।
ସିନାପାଲି ବ୍ଲକର ସ୍ୱେଚ୍ଛାସେବୀ ଶିକ୍ଷକ, ସାମ୍ବାଦିକ ଏବଂ ସହୃଦୟ ସ୍ୱେଚ୍ଛାସେବୀଙ୍କ ଦ୍ୱାରା 25ଟି ଅକ୍ସିଜେନ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସିନାପାଲି ମେଡିକାଲକୁ ଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କଲେ ନୂଆପଡ଼ା ଜିଲ୍ଲାପାଳ। ପରେ ସିନାପାଲି ମେଡିକାଲରେ ଆବଶ୍ୟକ କିଟ୍ ଅଭାବ ଏବଂ ମେଡିସିନ ଅଭାବକୁ ନେଇ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ଗଣମାଧ୍ୟମ ପ୍ରତିନିଧି।
ମେମ୍ବର ମାନେ ଆମକୁ ଆମର CHC ସିନାପାଲିକୁ, ରୋଗୀ କଲ୍ୟାଣ ସମିତିକୁ 25ଟା ଅକ୍ସିଜେନ ସିଲିଣ୍ଡର ଦେଇଛନ୍ତି। ତା ବହୁତ ହି ସରାହନୀୟ ଷ୍ଟେପ୍ ଅଛି। ମୁଁ ବହୁତ ଗ୍ରେଟଫୁଲ ଅଛି ଜିଲ୍ଲା ପ୍ରଶାସନଙ୍କର ତରଫରୁ, ସିନାପାଲି ବ୍ଲକ ପ୍ରଶାସନଙ୍କର ତରଫରୁ କି ସେମାନେ ଏ ସମୟରେ ଆମକୁ ସହଯୋଗ କରିଛନ୍ତି। और ଏଟା ସରିଲା ପରେ ବି ସିଲିଣ୍ଡର ରୋଗୀ କଲ୍ୟାଣ ସମିତି ସିନାପାଲି ଆମର ଅଣ୍ଡରରେ ହିଁ ରହିବେ। ଆମେ ଅପେକ୍ଷା କରୁଛୁ ଲୋକଙ୍କର କାମ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।